ଜମି ମାପ ବେଳେ ଗୋଟେ ଟେନସନ୍ ହୋଇଛି, ଗୋଟେ ଉତ୍ତେଜନା ହୋଇଛି। ସେ ଜମି ମାପ ବେଳେ ପୋଲିସ କାମୁଡ଼ା ଖାଇଛି। ଆଠଗଡ଼ ଗୁରୁଡ଼ିଝଟିଆ ଥାନା ଖମାର ନୂଆଗାଁରେ ଜମି ମାପଚୁପ ବେଳେ ଏହି ଉତ୍ତେଜନା ଦେଖିବାକୁ ମିଳିଛି। କୋଳଥ ପଙ୍ଗି ଦଳିତ ସାହିର ଗ୍ରାମବାସୀଙ୍କ ସହ ପୋଲିସ ମୁହାଁମୁହିଁ ହୋଇଥିଲା। ଦଳିତ ସାହିର ମହିଳାଙ୍କ ଆକ୍ରମଣରେ 2 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଆହତ ପୋଲିସ କର୍ମଚାରୀ ହେଉଛନ୍ତି ଗୁରୁଡ଼ିଝାଟିଆ ଥାନା ଅଧିକାରୀ ରଞ୍ଜନ ପ୍ରଧାନ, ଆଠଗଡ଼ ଥାନା ଏଏସ୍ଆଇ ଶକୁନ୍ତଳା ଦାସ। ଘଟଣାସ୍ଥଳରେ ଚୌଦ୍ୱାର ଏସ୍ଡିପିଓ ପହଞ୍ଚିଛନ୍ତି। 2 ପ୍ଲାଟୁନ୍ ପୋଲିସ ଫୋର୍ସ ସେଠି ମୁତୟନ କରାଯାଇଛି। ବିରୂପାକ୍ଷ ପ୍ରଧାନ ରହିଛନ୍ତି ଆମ ଏ ସମ୍ପର୍କରେ ଆମ ପ୍ରତିନିଧି ଅଧିକ ସୂଚନା ସହିତ। ବିରୂପାକ୍ଷ, କ'ଣ ଏମିତି ଘଟଣା ଘଟିଲା ଜମି ମାପ ବେଳେ ଯେ ପୋଲିସକୁ କାମୁଡ଼ିବାକୁ ଲୋକେ ପଛେଇଲେ ନାହିଁ ଏବଂ ବର୍ତ୍ତମାନ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି?
ଦେଖନ୍ତୁ, ଇଏ ହେଉଛି ଦୀର୍ଘ ଦିନର ଯାହା ବିବାଦ ଲାଗି ଅଛି। ଏ ଯେଉଁ ଅଲ୍ଟ୍ରାଟେକ୍ କାରଖାନା ଅଛି, ଇଏ ହେବା ଆରମ୍ଭରୁ ହିଁ ଏ ଜାଗାରେ ଜମିର ଯେଉଁ ବିବାଦ ଲାଗି ରହିଛି। ବିଭିନ୍ନ ସମୟରେ ଏମିତି ପୋଲିସ ଆଉ ଯାହା ଅଛନ୍ତି ଦଳିତ ଯେଉଁ ଅଛି ବସ୍ତି, ସେମାନେ ମୁହାଁମୁହିଁ ହୋଇଥାନ୍ତି। କିନ୍ତୁ ଆଜି ଯେହେତୁ ଜମି ମାପିବାକୁ କେନ୍ଦ୍ର କରି ଜଣେ ପ୍ରାଇଭେଟ ଲ୍ୟାଣ୍ଡର ଯେଉଁ ଅଛନ୍ତି ଜମି, ତାଙ୍କ ଜମିକୁ ମାପଚୁପ କରିଛି କରିବା ସମୟରେ ହଠାତ୍ ପୋଲିସ ଆକ୍ରୋଶର ଶିକାର ହୋଇଥିଲେ, ଯିଏକି ଆମ ଗୁରୁଝାଟିଆ ଥାନା ଆଇଆଇସି ରଞ୍ଜନ କୁମାର ପ୍ରଧାନ ଏବଂ ଆଠଗଡ଼ ଥାନା ସବ୍ ଇନ୍ସପେକ୍ଟର ଯିଏ ଅଛନ୍ତି ଶକୁନ୍ତଳା ଦାସ, ଏ ଉଭୟ ଆହତ ମଧ୍ୟ ହୋଇଥିଲେ। ତାଙ୍କୁ ଦଳିତ ମହିଳା ଜଣେ ତାଙ୍କୁ କାମୁଡ଼ି ଦେଇଥିଲେ। ଏ ଘଟଣା ସମ୍ପର୍କରେ ପଚାରିବା, ଆମ ସହିତ ଅଛନ୍ତି ଚୌଦ୍ୱାର ଏସ୍ଡିପି ଅଛନ୍ତି ସତ୍ୟବ୍ରତ ଲେଙ୍କା ସାର୍ ଅଛନ୍ତି। ସାର୍, କ'ଣ ଥିଲା ଘଟଣା ସାର୍?
ଆକ୍ଚୁଆଲ ଗୋଟେ 4 ଏକର ଲ୍ୟାଣ୍ଡ ଅଛି, ସେଇଟା ଗଭର୍ଣ୍ଣମେଣ୍ଟର ଲ୍ୟାଣ୍ଡଟା, ସେଇଟା ଅଲ୍ଟ୍ରାଟେକ୍କୁ ଦିଆଯିବ ବୋଲି ଗୋଟେ ଡିମାର୍କେସନ୍ ଥିଲା। ଏବଂ ଜିଏମ୍ଆର୍ କମ୍ପାନୀ ଯିଏ ଏଇ ଯେଉଁ ଲ୍ୟାଣ୍ଡର ଓନର ଅଛି ଜିଏମ୍ଆର୍ କମ୍ପାନୀ, ସିଏ ବି ଏଇଟାକୁ ଡିମାର୍କେସନ୍ ପାଇଁ ତାର ଆପ୍ଲାଏ କରିଥିଲା। ଏମାନେ ତାକୁ ଡିମାର୍କେସନ୍ କରେଇ ଦେଉନଥିଲେ ଏବଂ ପ୍ରାୟ 97 ମସିହା ପରଠୁ ଏଇ ଜମି ସବୁ ପ୍ରାୟ 4-5 ଥରରେ ବିକ୍ରି ହେଇକରି ବର୍ତ୍ତମାନ ଜିଏମ୍ଆର୍ କମ୍ପାନୀର ପଜେସନରେ ଜାଗାଟା ଅଛି। ଆଜି କଲା ବେଳେ ତହସିଲଦାର ଆଉ ଆଡ଼ିସନାଲ ତହସିଲଦାର ମାପଚୁପ ଚାଲିଥିଲା। କିଛି ସ୍ଥାନୀୟ ଲୋକ ତାଙ୍କୁ ଆମେ ବାରମ୍ବାର ବୁଝେଇଲୁ। ବୁଝେଇବା ସତ୍ତ୍ୱେ ଅନେକ ଥର ତାଙ୍କୁ ବି ଦିଆହେଲା ଯେ ଆପଣ ଯାହା ଗ୍ରିଭାନ୍ସ ଅଛି କୁହନ୍ତୁ, କିନ୍ତୁ ସେମାନେ ଯାଇ ଜବରଦସ୍ତ ଯେଉଁ ମାପଚୁପ କରେଇ ନ ଦେଇକରି ତାଙ୍କର ଯେଉଁ ମାପଚୁପର ଉପକରଣ ସବୁ ଛିଣ୍ଡା ଛିଣ୍ଡି କଲେ। ସେଥିରେ ସେ ଯେତେବେଳେ ରେଭିନ୍ୟୁ ଅଫିସିଆଲଙ୍କୁ ଆଟାକ୍ କରିବେ ବୋଲି ବସିଲେ, ସେତେବେଳେ ଆମେ ପୋଲିସ ହସ୍ତକ୍ଷେପ କଲା ପରେ ତାଙ୍କୁ ବାଧା ଦେବାରୁ ସେମାନେ ତାଙ୍କର ଯିଏ ନେତା ଅଛନ୍ତି କୈଳାସ, ସିଏ ଆମର ଆଇଆଇସିଙ୍କୁ କାମୁଡ଼ି ଦେଲେ ଏବଂ ଆମର ଜଣେ ଲେଡି ସବ୍ ଇନ୍ସପେକ୍ଟର ଶକୁନ୍ତଳା ଦାସ କୁ ବି ଆଉ ଜଣେ ଇଏ କାମୁଡ଼ି ଦେଇଛନ୍ତି। ତେଣୁ ତାପରେ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି ଏବଂ ଇଏ ସୁରୁଖୁରୁରେ ଚାଲିଛି।
ତ ସେମାନଙ୍କ ଅବସ୍ଥା ବର୍ତ୍ତମାନ କେମିତି ଅଛି?
ଯେଉଁମାନେ ସେମାନେ ଟ୍ରିଟମେଣ୍ଟ ଏଇ ପାଖରେ ଟ୍ରିଟମେଣ୍ଟ ହେଇକରି ଅଛନ୍ତି।
ସାର୍, କହିବା ବର୍ତ୍ତମାନ ଘଟଣା କେତେ ପ୍ଲାଟୁନ୍ ଫୋର୍ସ ଅଛନ୍ତି, ନିୟନ୍ତ୍ରଣ ଅଛି?
ଆମେ 2 ପ୍ଲାଟୁନ୍ ଫୋର୍ସ ଅଛନ୍ତି, ଗୋଟେ ସେକ୍ସନ ଲେଡି ଇଏ ଅଛନ୍ତି, ଆମର WSI ଅଛନ୍ତି, WC ଅଛନ୍ତି ଏବଂ lady sub inspector, lady ASI, ବହୁତ 10 ଜଣ ଅଫିସର, 10-12 ଜଣ ଅଫିସର ଅଛନ୍ତି। ମୁଁ ଅଛି, 2 ଜଣ IIC ଅଛନ୍ତି, ଖୁଣ୍ଟୁଣି IIC, Gurudihati IIC ଅଛନ୍ତି ଏବଂ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି।
ସେମାନେ ଦାବି ମୁଖ୍ୟତଃ କ'ଣ ରହୁଛି? ବାରମ୍ବାର ସେମିତି ଜମି?
ତାଙ୍କର ଦାବି ରହୁଛି ଯେ ଆମେ ଆମ ଜମି ଯେଉଁଟାକ ଆମେ ଆମ ବାପାମାନେ ସବୁ ବିକି ଦେଇଥିଲେ, ସେ ଜମିଟା ସେ ଭୁଲରେ ବିକି ଦେଇଥିଲେ ଏବଂ ସେ ଜମିଟା ଆମର, କିନ୍ତୁ ସେ ଜମିଟା ଭିତରେ 4-5 ଥର ବିକ୍ରି ହେଇକି ଲାଷ୍ଟ ଶେଷ ପର୍ଯ୍ୟାୟରେ ଜିଏମ୍ଆର୍ କମ୍ପାନୀ ଅଧୀନକୁ ଆସିଅଛି। ତେଣୁ ବର୍ତ୍ତମାନ ଜମିଟି ହେଉଛି ଜମିରେ ତାଙ୍କର କୌଣସି ଆଉ ଇଏ ନାହିଁ, ଯାହା କାଗଜପତ୍ର କହୁଛି। ନହେଲେ ତହସିଲଦାର କେମିତି ଗଭର୍ଣ୍ଣମେଣ୍ଟ, ଏଇଟା ଗଭର୍ଣ୍ଣମେଣ୍ଟ ଡିମାର୍କେସନ୍ ହେଉଛି, ତ ତହସିଲଦାର ଆସିକି ମାପିବା, ଅନ୍ୟ ଜମିକୁ ମାପିକି ଦେଇପାରିବେ? କିନ୍ତୁ ସେମାନେ ଭୁଲ କନସେପସନରେ ଅଛନ୍ତି। ତାକୁ ଅନେକ ଥର ବୁଝିଆ ହେଇଛି ଆ ବିଷୟରେ।
ସେ ଆପଣ ତ ଆରମ୍ଭରୁ ଅଛନ୍ତି ଏ କମ୍ପାନୀର, ବିଭିନ୍ନ ସମୟରେ ବିବାଦ ଲାଗି ରହିଛି ଜମି ବିବାଦ, ସେ କ'ଣ କହିବେ?
ଯେତେବେଳେ ସବୁ ଜମି ବିବାଦ ଲାଗିଛି, ବିବାଦ ସବୁ ସ୍ଥାନୀୟ ବିବାଦ ହୁଏ ଏବଂ ତାକୁ ଆମେ ବୁଝାସୁଝା ମାଧ୍ୟମରେ ସମାଧାନ କରିଛୁ।
ଆପଣ ଶୁଣୁଥିଲେ ମନୋଜ, ଇଏ ତ ଗୋଟେ ବିବାଦ ଯାହା ଲାଗି ରହିଥିଲା, ଯେଉଁଥିକି 2 ଜଣ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଯେଉଁ ଘଟଣାସ୍ଥଳରେ ଚାପ ଉତ୍ତେଜନା ଯାହା ଲାଗି ରହିଥିଲା, ବର୍ତ୍ତମାନ ସୁଦ୍ଧା ଯେହେତୁ 2 ପ୍ଲାଟୁନ୍ ଫୋର୍ସ ନିୟୋଜିତ ଅଛନ୍ତି, ସେଥିପାଇଁ ଘଟଣା ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି। ଅନ୍ୟପଟେ କହିବା, ଯେଉଁ ଦଳିତ ଯେଉଁ ମହିଳାମାନେ ଅଛନ୍ତି, ଯେଉଁ ଦଳିତ ସାହିର ଯେଉଁ ଇଏ ମାନେ ଅଛନ୍ତି, ସେମାନେ ଗୋଟେ ପ୍ରକାର ଅଡ଼ି ବସିଛନ୍ତି ଯେ ସେ ଜାଗା ମୋର, କିନ୍ତୁ ତହସିଲଦାର କହିବା କଥା, SDPO କହିବା କଥା ସେ ଜାଗା ଅନ୍ୟ ଜଣଙ୍କର, ସେ ମଧ୍ୟ ନିଜ ସ୍ୱଇଚ୍ଛାରେ କମ୍ପାନୀକୁ ବିକ୍ରି କରାଯାଇଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ବିରୂପାକ୍ଷ ଏ ସମସ୍ତ ସୂଚନା ପାଇଁ। ପୋଲିସ ଗ୍ରାମବାସୀ ଜମିକୁ ନେଇ ଯେଉଁ ମୁହାଁମୁହିଁ ପରିସ୍ଥିତିକୁ ଆସିଥିଲେ ଏବଂ ଉତ୍ତେଜନା ଥିଲା, କିନ୍ତୁ ଯାହା ବର୍ତ୍ତମାନ ଅଧିକାରୀ କହୁଥିଲେ ଯେ ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ରହିଛି ଏବଂ ସୁରକ୍ଷା ଦୃଷ୍ଟିରୁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ଏଠି ମୁତୟନ ହୋଇଛନ୍ତି।